ଖାଇବ ତେଲ ଜିନିଷ ଖାଇବ, ଡାଲମା ଟିକେ ଖାଇବ।
ଭାରି ଲୋଭ ଆଉ ନା ଅଜାଙ୍କର ଭାରି ଲୋଭ।
ଲୋଭରେ ପଳେଇ ଆଉ।
ସେ ଆମକୁ ମନା କରୁଛନ୍ତି ଖାଇବୁନି। ହଁ।
ଏ ଲୋକ ଠକ ଲୋକ। କହିଲେ କଣ ପୁରୀ ଖାଇବିନି, କିନ୍ତୁ ତରକାରୀ ଟିକେ ଖାଇଦେବି।
ଏ କେତେ ଅଧ କିଲୋ ଖଣ୍ଡେ ହବ ନା?
ଅଧ ଉପରେ ହବ, 600-700 ଭଳିଆ ହବ।
କିଏ ଦେଲା? ଦେଲା କିଏ?
ଆବେ କଣ ତାଙ୍କ ନାଁ ମୁଁ ଜାଣିନି।
ଏ ତୁ କହିଥିଲୁ ନା କହିଠି କହିଥିଲୁ?
ହୁଁ, କହିଥିଲି।
ହେଲା, ପଡ଼ିଛି ଧଣ୍ଡ ହେଲା, ସେଟା ମାଛ ଖାଇ ଦେଇଛି। କେତେ ବଡ଼
ଲୋଭରେ ମୃତ୍ୟୁ କୁହନ୍ତିନି।
ହୁଁ, ଏଇଟା
ମାଛ ଖାଇଦେଲେ କଙ୍କଡ଼ା।
କଙ୍କଡ଼ା ଖାଇଦେଇଛନ୍ତି।
ଦେଖ କଣ କରୁଛନ୍ତି। କେତେ କଷ୍ଟ କରି।
ଏଇଠି ପଡୁଛନ୍ତି। Friends, good morning, welcome to back my YouTube channel. ତ ସକାଳୁ ପୁରା ସାଙ୍ଗମାନେ ପୁରା ନଈକି ଆସିଥିଲେ ବୁଲିବା ପାଇଁ। ଆସିଲା ବେଳକୁ ଦେଖିଲେ ଏଠି ସୋନୁ ତାର କାଇଁ ମାଛ ଧରୁଛି ତାର ଏଠି ତାର ବଞ୍ଚିରେ ମାଛ ଧରୁଛି। ସୋନୁ, କେତେ ମାଛ ପଇଲାଣି?
ଖାଇଥିଲା।
ଖାଇଥିଲା ମୂଳୁ ଗୋଟାଏ ଯାଏଁ ଖାଇନି ତାର। ସକାଳୁ ଆସି ପକଉଛି। ଖରା ବି ଆଜି ହେଲାଣି।
7ଟା 9ଟା ଧରି ସାରିଲି, 9ଟା।
9ଟା ସୋନୁ, କାଇଁ ମାଛ କୋଉଠି ରଖିଛୁ? ଦେ ମାଛ ସେ ଲୁଚେଇ ଦେଇଛି। ପକଉଛୁ, ମୋତେ ଡାକିନୁ।
ସକାଳୁ ଖାଇବି, ତାପରେ।
ଖରାରେ ମାଛ ପୁରା ଧରା ଚାଲିଛି ଏବେ। ଖରା କେତେ ଜୋର ହେଉଛି। ତାଙ୍କର ଗାଁରେ ସବୁ ଏଇ ଦୃଶ୍ୟ ଗୁଡ଼ା ପୁରା ମନମୋହିତ କରିଦିଏ ପୁରା। ବଞ୍ଚି ପକେଇବା ଏ ସୋନୁ ଏମିତି ଆମର ବଞ୍ଚି ପକଉଛି। ସେନା ଏଠି ଲିଟୁ ଭାଇ ଗୋଟେ ବାଳିଆ ଛୁଆ ଧରିଲେ।
ସେଇଟା ମୋରି ହାତରେ ଖସିଥିଲା, ମୋ କଣ୍ଟା ବଙ୍କା କରିଦେଲା କି।
ହୁଁ। କାହା କୋଡ଼େ ଛୁଇଁଲାଣି ସେ? କ'ଣ ନେଇ କ'ଣ ଆଇଛୁ? ଦେଖିଲୁ ମାଛ କେତେ ଆଣିଛୁ?
50।
50 ଟଙ୍କାର, 50 ଟଙ୍କା ମାଛ।
ହୁଁ, 50 ଟଙ୍କାର ମାତ୍ର।
ଏ କେତେ ଅଧ କିଲୋ ଖଣ୍ଡେ ହବ ନା?
ଅଧ ଉପରେ ହବ, 600-700 ଭଳିଆ ହବ।
କିଏ ଦେଲା? ଦେଲା କିଏ?
ଆବେ କଣ ତାଙ୍କ ନାଁ ମୁଁ ଜାଣିନି।
ଏ ତୁ କହିଥିଲୁ ନା କହିଠି କହିଥିଲୁ?
ହୁଁ, କହିଥିଲି।
ହେଲା ଆଉ ମାଛ ଆଜି ଏତେ ଆଉ ଆମେ ଯାଉଛୁ ଏଠି ଆଗରେ ଡିଆଁ ଅଛି, ଦେଖି ଆସିବା। ସାଙ୍ଗମାନେ, ଚାଲ ଦେଖିବା ଡିଆଁରେ ଆଜି ମାଛ ପଡ଼ୁଥିବ କାଳେ, ଦେଖିକି ଆସିବା।
ଜାଲ ଡିଆଁ।
ଜାଲରେ।
ଝଗଡ଼ା କଣ ହେଲା ଯୋଉ ସେମାନେ?
ଏଇ ଜାଗାରେ ମାଛ ପଡ଼ୁଥିବ ଡିଆଁରେ। ସୋନୁ ଯାଇଛି ଦେଖିବା। ସାଙ୍ଗମାନେ, ଚାଲନ୍ତୁ ଯିବା। ଖରା ତ ଯେମିତି ହଉ, ପାଣି ପୁରା ବଢ଼ିଆ ଚାଲିଛି। ମୋ ଚପଲଟା ରଖିଦେଇ ଯିବା। ଦେଖ, ତୋ ପାଇଁ ଆଜି ମୁଁ ପାଣିରେ ବସିବି ବସିଯିବା। ସୋନୁର ମାଛ ସେଠି ଗୋଟେ ଡିଆଁ ବସିଛି। ଏ ଖାଲ ନାହିଁ ତ ଏଠି? ଜାଲ ଏଟା। ଏଇ ଦେଖ କେତେ ବଡ଼ ଏଟା ମରିଯାଇଛି। କିଏ ରେ? କେଡ଼େ ବଡ଼ ଧଣ୍ଡ ସାପ ଡିଆଁରେ ପଡ଼ିଛି, ମାନେ ଜାଲରେ ପଡ଼ିଛି ଧଣ୍ଡ ହେଲା, ସେଟା ମାଛ ଖାଇ ଦେଇଛି। କେତେ ବଡ଼ ସାପଟା।
ଲୋଭରେ ମୃତ୍ୟୁ କୁହନ୍ତିନି।
ହୁଁ, ଏଇ ଗୋଟେ
ମାଛ ଖାଇଦେଲେ କଙ୍କଡ଼ା।
କଙ୍କଡ଼ା ଖାଇଦେଇଛନ୍ତି।
ଦେଖ କଣ କରୁଛନ୍ତି। କେତେ କଷ୍ଟ କରି ବସେ।
ଏଇଠି ପଡୁଛନ୍ତି। କଷ୍ଟ କରି ବସଉଛି, ଏଇଆ ହଉଛି।
ଧଣ୍ଡ ଲାଗିଲା ରେ।
ଆଚାରଟା ନେଇଯିବା ଏବେ। ଆଚାର ଅଛି, ପଖାଳ ଭାତକୁ ଆଚାର। ଏ ବମ୍ଟା ପୁରା ଫୁଲ୍ ହେଇଥିଲା, ଖାଇ ଖାଇ ସବୁ ସରି ସାରିଲାଣି, ଏତିକି ଅଛି ଆଚାର। ଆମ୍ବ ଆଚାର କେମିତି ଦେଖାଯାଉଛି ଦେଖୁଛନ୍ତି? ଭଲ ବାଲା ନେଇଯିବା। ଆଚାରଟା ଏମିତି ହେଇଛି ଯେ ଆଉ ଗୋଟେ ନେଇଯିବା, ମସଲା ବାଲା ଦେଖିକି ନେଇଯିବା। ମସଲା ବାଲା ଭାତ ନେଇ ଆସିଛି ପୁରା ଗରମ ଥଣ୍ଡା ଥଣ୍ଡା ପଖାଳ ଭାତକୁ ଆଳୁ ଚଟଣି, ପିଆଜ। ମୋର ଲଙ୍କା ତ ଖାଏ ନା, ଖାଲି ପିଆଜ ଆଳୁ। ମମ ତ ଚଟଣି କରିଦେଉଛନ୍ତି। ସାଙ୍ଗମାନେ, ଏଇନା ଆମେ ବାହାରିଲୁ ଯିବୁ କଲେଜ। ଗୋଲୁ ହାତର ପଛେ ଚାଲି ଚାଲି ଆସି ଲିଟୁ ଭାଇ ତାଙ୍କର ଆଗରେ ଅଛନ୍ତି। ଯା ଆଜି ବି ଲେଟ୍ ହେଇଗଲାଣି। କାଇଁ ମତେ ପକଉନୁ? ଭାରି ଅଛି, ମୋତେ ବ୍ୟାଗ୍ ଦେଇ ଦେଉଛି। ଇଏ ଗୋଟେ ତୁ ବ୍ୟାଗ୍ ପକଉନି, ମୋତେ ସ୍କୁଲ ଛୁଆ କରିଦେଉଛି। ଖରାଟା ବି ବଢ଼ିଆ ଯାଉଛି ପୁରା ଚିକ୍ ଚିକ୍ ଖରା ହେଉଛି ଆଜି। ଏ ଛଞ୍ଚିନା ଗଛ ଯୋଉ ଦେଖୁଛ, ସେ ଗଛ ବାସ୍ନାଟା ବଢ଼ିଆ, ତା ଫୁଲର ବାସ୍ନା ବଢ଼ିଆ। ଏଇ ହମା ବାବା ଲୋକ ତମର ସବୁବେଳେ ଲେଟ୍, ବୁଝିଲ? କ'ଣ କରିବା? ସେଇ ହିଁ ବାବା, ଆଉ ବାବା ଲାଷ୍ଟ ଏକା ହିଁ ରହିବେ।
ମାତା ଚାହିଁଲେ ଆସି ହବନି।
ମାତା ଏବେ ଆସିବନି।
କେବେ ଆସିବ? ହଉ ଚାଲ ଯିବା। ଆଜି କ'ଣ ଜିଡି କରିବେ ନା?
କି ପରଫ୍ୟୁମ୍ ତମେ ପକେଇଛ ରେ ଭାଇ?
ସିଏ ସେଇ
ବାସ୍ନା ହେଉଛି। ଯିବା ଏଥର।
ପରଫ୍ୟୁମଟା ପଡ଼ିଛି ବାସ୍ନା ହେବା ପାଇଁ।
ତମେ କିସ ଖାଇକି ଆଇଲ?
ଖାଇଦେଇ ପଳେଇଲି।
ବାବାଙ୍କର ଆଇଁଷର ଜୟ ହଉ ଆଉ।
ତମେ ତ କମାଲ କରିଲ।
ପୁଣି ଗୋଟିଏ ଅଣ୍ଡା ଅଛି ହେଲା, ଏଡ଼ିକି ଖଣ୍ଡ ଶୁଖୁଆ ପୋଡ଼ିଦେଲି, ଇଏ ଖାଇଲା ଯୋଉ ଆଇସା।
ହୁଁ।
ଗୋଟେ ଶୁଖୁଆ ଖା, ମୁଁ ଅଣ୍ଡା ଖାଉଛି। ସେ ତା ଶୁଖୁଆ ହିଁ ଖାଇଲା, ଅଣ୍ଡା ବି ଟିକେ ଛୁଇଁ। ପିନ୍ଧିକି ଆଉଥିଲି, ଗରମ ପ୍ରବଳ ହଉଥିଲା।
କାଇଁ ଟ୍ରାକସୁଟ୍ ପିନ୍ଧି ଆଜି ନା କ'ଣ? ହଁ।
ଗରମ ଜୋର ହଉଛି ସେ ଘର।
କାଲି ଯିବ ମାମୁଁ ଘର ଯିବ କାଲି? ଦେଖିବା କ'ଣ ହଉଛି। ଆମ ସଣ୍ଡେରେ କଲେଜ।
ଦାଦା କହିଲେ ଏଇଟା ଗଭର୍ଣ୍ଣମେଣ୍ଟରେ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଇଏ ଆଉ କୋଉଟା ହ୍ୱାଇଟ୍ ଇଲେକ୍ଟ୍ରିକ୍ କ'ଣ, ଆଉ ତା ଯୋଉ ଇଏରେ ଲେଖା ହେଇଛି ପେଟ୍ରୋଲ କି ଡିଜେଲ ଲେଖା ହେଇନି।
ହଁ, ଇଏରେ ଦେଖା
ଲେଖା ହେଇନି କିଛି ତ ଦେଖିଛି ଲେଖା ହେଇଛି?
ନା।
ନା, କିଛି ଲେଖା ହେଇନି।
କିଛି ଲେଖା ହେଇନି। ତା ମାନେ ସେଇଟା ଖୋଲିଲେ ଚାର୍ଜର ପଏଣ୍ଟ ହେଇଥିବ କି କ'ଣ ହେଇଥିବ, ବୁଝିପାରୁଛୁ?
ଥିବ ତାଙ୍କର ସିଷ୍ଟମ ଏମିତି।
ହୁଁ। ତେଣୁକରି ଗୋଟେ ଜିନିଷ ଦେଖିଦେଲେ ଆଇଡ଼ିଆଟା ଆସିଯିବ। ସେଥିପାଇଁ ମୁଁ ଏଇଟାକୁ ଏଇଭଳିଆ କାର ବି କେନ୍ଦ୍ରାପଡ଼ା ବି କେଇଟା ଦେଖିଲିଣି ଯେ।
ଆସି କଲେଜରେ ପହଞ୍ଚିଗଲୁ, ITI college.
ITI admission କରିବା ପାଇଁ।
ଗୋଟେ ଭାଇ ଆଡ଼ମିସନ୍
ଆଡ଼ମିସନ୍ କରି ITIରେ ଆଜି ଯେତେ କୋର୍ସ କରିବ।
ସାଉଣ୍ଡ କରିବ, ତୁ ଏବେ ବେହୋସ ହେଇଯିବୁ ଏତେ ଭୋଟ ନା କହି ଦୌଡ଼ି ଆସିବୁ।
ଏ ଭୁକୁଛି କୁକୁର।
ଏ ଇଏ କୁକୁର ଜିମା ପାହାଡ଼ ଯୋଉ କୁକୁରଟା ଭାରି ହଇରାଣ କରେ।
ଆସ, କଲେଜରେ କୁକୁରଟା ଅଛି। କଲେଜରେ କିନା ଆସି ପହଞ୍ଚିଗଲୁ ଆମେ। ଏ ITI college, NMITS।
ତୁମକୁ ଯୋଉ ଭଳିଆ କୋଶ୍ଚିନ୍, ମାନେ ଯୋଉ ଭଳିଆ ହାତ ଦେଖେଇ କୋଶ୍ଚିନ୍ ପଚାରିବି, ଆକୁ ସେଇଭଳିଆ ହାତ ଦେଖେଇ କୋଶ୍ଚିନ୍ ପଚାରିବି। ମୁଁ କହିବି ତୁମେ କୁହ, ଆକୁ କହିବି ତୁମେ କୁହ। ଏবার ଡରିକି ଆଖି ପାଖି ବନ୍ଦ କରି ସାଙ୍ଗେ ପଳେଇବ। ଠିକ ଅଛି ତ? କେତେ ଦୂରରେ ଥିଲେ କୋଉ ଭଳିଆ।
ଗଜଲକ୍ଷ୍ମୀ ପୂଜା ପାଇଁ ସେ ଆମର ପୋଛା ପୋଛି ଷ୍ଟାର୍ଟ ହେଇଗଲାଣି।
ହଁ ବା।
ହଁ।
ଗଜଲକ୍ଷ୍ମୀ ପୂଜାରେ ମୁଁ କହିବି ରାତିରେ ଆସିକି ବୁଲିବ।
ରାତିରେ ଆସି ଗଜଲକ୍ଷ୍ମୀ ପୂଜାରେ ଦେଖିବୁ। ଟୋଟାଲି ଏମୁଣ୍ଡରୁ ପଶିବୁ ମାନେ କିନ୍ତୁ ଏଠି ବାହାରିବୁ କୋଉଠି କହନି? ତିନିବାଣୀ ବଜାର, ତିନିବାଣୀ ଦୂରିଆ।
ହଁ, ବାଇକ୍ ଧରିକି ବୁଲିବ ଠିକ।
ବାଇକ୍ ଧରି ବୁଲିବୁ କିନ୍ତୁ ବୁଲିବ ଚାଲି ଚାଲି ବୁଲିବୁ ଆହୁରି ଭଲ। ଗୋଡ଼ କ'ଣ ହେଇଯିବ କିନ୍ତୁ ବୁଲିବୁ ଭଲ।
ଯୋଉ ଟାଇମରେ ଆଉଛ ଯାଇ ହଉନି।
ଆଉ କୋଉଟା ହେଲେ ମାମୁଁକୁ ନେଇ ବରୁଣେଇକି ଯିବି, ମା ଦେହରେ କହିବ ବରୁଣେଇ। ବୁଝିଲୁ ମାମୁଁ? ଇଏ ଆଉ କେବେ ମାମୁଁ ଘରକୁ ଆଇଲେ ବରୁଣେଇ ଆସିବା 4ଟା ବେଳେ ବୁଲିବାକୁ, ବୁଝିଲୁ?
ସେଟା ସୁଧି ଟାଇମ ହେଇକିନା କଣ ଅଣସୁଧିଆ ସହଜ ଆମର।
ଶୁଣୁନାହାନ୍ତି ଜମା। ଆଉ କ'ଣ କହୁଛ? କହୁଛ କ'ଣ? ନା ନା, ଖାଇଗଲେ ଅସୁବିଧା କ'ଣ ହଉଛି? ଆଉ ତମେ କରିକି ରଖିଛ, ଆମେ ରାତିରେ ଖାଇଦେବୁ, ଆଉ କ'ଣ ହେଇଛି? କୋଉଠି କ'ଣ ରୋଷେଇ ହଉଛି ଟିକେ ଦେଖିଦେବା। ଏଇଠି ରୋଷେଇ ହଉଛି ଭିତରେ କରୁଛନ୍ତି। ଏବେ ଷ୍ଟାର୍ଟ ହେଲା ନା?
ସଇଲାଣି।
ମାଣ୍ଡୁଅ ହେଲେ ବୋଲି।
କଣ ଖାଇବ? ତେଲ ଜିନିଷ ଖାଇବ, ଡାଲମା ଟିକେ ଖାଇବ।
ଭାରି ଲୋଭ ଆଉ ନା ଅଜାଙ୍କ ଭାରି ଲୋଭ।
ପଳେଇ ନାଇଁ, ଲୋଭରେ ପଳେଇ ଯାଇଛି ଆଉ।
ସେ ଆମକୁ ମନା କରୁଛନ୍ତି ଖାଇବନି।
ନା ନା, ମୁଁ ଖାଇବି। ସେ ଢାଳି ଦଉନ।
ଢାଳି ହେଇଯିବ ଭିତରେ, ସେ ଗିନାରେ ଦେଇଦିଅ।
କାହା ଫଟୋ? ଅଜା ବା ଖାଇଲେନି।
ଖାଇବ ତ ଯେତେ ଖାଇବ।
ଅଜା, ଟେଷ୍ଟ କେମିତି ହେଇଛି?
ମୁଁ ଖାଲି ଦେଖୁଥିଲି।
ଖାଇବା ଟେଷ୍ଟ କେମିତି ହେଇଛି?
ଏଇ ଭାଇ ଛଡ଼ା ଏଠିକି।
ଆମେ ଖାଇବୁନୁ। ହଁ।
ଏ ଲୋକ ଠକ ଲୋକ। କହିଲେ କ'ଣ ପୁରୀ ଖାଇବିନି, କିନ୍ତୁ ତରକାରୀ ଟିକେ ଖାଇଦେବି। କହୁଛନ୍ତି ପୁରୀ ଖାଇବିନି, ତରକାରୀ ଟିକେ ଖାଇଦେବି।
ମାଂସ ଖାଇବିନି, ହେଲେ ଝୋଳ ଟିକେ।
ହଁ, ଝୋଳ ଟିକେ।
ଝୋଳଟେ ଦରକାର ତାଙ୍କର।
ଦିନ ବେଲା।
ବାପୁ, ଏଇଟା ଏଠି ଭସେଇ ଦେବି, କ'ଣ ହବ? ହାଁ, ଡିସ୍ ଏଠି ଭସେଇ ଦେବି, କ'ଣ ହବ?
ଭସେଇ ଦେଲେ କିଛି ହବନି ଯେ, ଏଇନା ମାଛ ପଶିକି ଡେଇବେ ଆଉ।
ମାଛ ଛଡ଼ା ହେଇଛି ନା ଗଡ଼ିଆରେ? ମାଛ ଛଡ଼ା ହେଇଛି ନା ଗଡ଼ିଆରେ?
ହଁ, ପ୍ରବଳ ମାଛ କାମୁଡ଼ି ଖାଇଦିଏ।
ଧରା ହବ, ଧରାଲେ ଡାକିବ ତ।
ଭିତରୁ 5 ମିନିଟ୍ ପଶ, ଦେଖିବୁ ସବୁ ଖାଇଯିବେ।
ସତ ନା କଣ?
ଧର। ପଇସା ପତ୍ର ସବୁ।
ଡିସ୍ ପୁରା ଆସିଗଲା। ଏପଟେ ବୁଡ଼େଇ ଦେ, ସମ୍ଭାଳି ପାରିବି, ବୁଡ଼େଇ ଦେ। ଭଲ ପାଣି ଟିକେ ଧୋଇଦେବୁ ତାକୁ ଆଉ। ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ବାଏ ବାଏ ସାଙ୍ଗମାନେ।